ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତ ବର୍ଷ ଜାରି ହୋଇଥିବା ଅଧିସୂଚନା ମୁତାବକ ମାଛ ଚାଷ, ପଶୁପାଳନ ପରି କାମ ସହ ଜଡ଼ିତ ଦେଶରେ ଥିବା ଲକ୍ଷ ଲକ୍ଷ ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ କି ଯେଉଁମାନେ ଚାଷବାସ କରୁନାହାନ୍ତି, ସେମାନଙ୍କୁ ବି ମିଳିପାରେ କିଷାନ କ୍ରେଡିଟ୍ କାର୍ଡ଼। ତ ପ୍ରଥମେ କେବଳ ମାତ୍ର ଚାଷ କରୁଥିବା ଚାଷୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଥିଲା, କିନ୍ତୁ ଏବେ ପଶୁପାଳକ, କୁକୁଡ଼ା ଚାଷ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ଏହି କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଏହି ଚାଷୀମାନଙ୍କୁ 1,60,000 ଟଙ୍କାର ଲୋନ୍ ବିନା କୌଣସି ଗ୍ୟାରେଣ୍ଟି ମିଳିପାରିବ। ଏହା ବାଦ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ବର୍ଷକୁ 2% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ଖାଲି ଏତିକ ନୁହେଁ, ଯଦି ସୁଧ ଟଙ୍କା ସମୟ ଅନୁସାରେ ପଇଠ କରାଯାଏ, ତେବେ ବର୍ଷକୁ 3% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ମାଛ ଧରାଳି, ମାଛ ଚାଷ ସହ ଜଡ଼ିତ ବ୍ୟକ୍ତିମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମହିଳା ସମୂହ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆବେଦନକାରୀଙ୍କ ପାଖରେ ନିଜର ପୋଖରୀ ବା ଲିଜ୍ରେ ପୋଖରୀ ନିଆଯାଇଥିବା ଆବଶ୍ୟକ। ଏମିତିକି ସମୁଦ୍ରରେ ମାଛ ଧରୁଥିବା ମାଛ ଧରାଳିଙ୍କୁ ବି ଏହି ସୁବିଧା ମିଳିପାରିବ। ନମ୍ବର 2, ଆଇସିଆଇସି ବ୍ୟାଙ୍କ ସୋମବାର ଏକ ନୂଆ ପ୍ରକାର ବ୍ୟାଙ୍କିଂ ସର୍ଭିସ ଆରମ୍ଭ କରିଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ହ୍ୱାଟ୍ସଆପରେ ବ୍ୟାଙ୍କିଂ ସେବା ଦେବାକୁ ଯାଉଛି। କରୋନା ଭାଇରସ ଲକଡାଉନରେ ଯେପରି ଗ୍ରାହକଙ୍କୁ ଘରେ ରହି ସମସ୍ତ ବ୍ୟାଙ୍କିଂ ସେବା ମିଳିପାରିବ, ସେଥିପାଇଁ ବ୍ୟାଙ୍କ ଏହି ସର୍ଭିସ ଆରମ୍ଭ କରିଛି, ଯାହାକି ହ୍ୱାଟ୍ସଆପରେ ଗ୍ରାହକ ନିଜ ଖାତାରେ ଥିବା ଟଙ୍କା, ଲାଷ୍ଟ ତିନୋଟି ଟ୍ରାଞ୍ଜାକ୍ସନ୍, କ୍ରେଡିଟ୍ କାର୍ଡ଼ର ବୈଧତା ଆଦି ଯାଞ୍ଚ କରିପାରିବେ। ଏହାଛଡ଼ା ଲୋନ୍ ଅଫର୍, କ୍ରେଡିଟ୍ କାର୍ଡ଼କୁ ବ୍ଲକ୍ ଏବଂ ଅନବ୍ଲକ୍ କରିପାରିବେ। ଏହାଛଡ଼ା ଗ୍ରାହକ ନିଜର ଆଖପାଖରେ ତିନୋଟି ଆଇସିଆଇସି ବ୍ୟାଙ୍କର ଏଟିଏମ୍ ଏବଂ ଶାଖାର ବିବରଣୀ ପାଇପାରିବେ। କୌଣସି ବି ଆଇସିଆଇସି ବ୍ୟାଙ୍କ ଖାତାଧାରୀ ଯେଉଁମାନେ ହ୍ୱାଟ୍ସଆପରେ ଅଛନ୍ତି, ସେମାନେ ନୂଆ ସେବାରେ ଉପଯୋଗ କରିପାରିବେ। ଏହା ସହିତ ବ୍ୟାଙ୍କର କେବଳ କ୍ରେଡିଟ୍ କାର୍ଡ଼ ରଖିଥିବା ଗ୍ରାହକ ଏହି ସେବାର ଉପଯୋଗ କରି ନିଜ କାର୍ଡ଼କୁ ବ୍ଲକ୍ ଓ ଅନବ୍ଲକ୍ କରିବାରେ ସାହାଯ୍ୟ କରିପାରିବେ। ନମ୍ବର 3, ତ କରୋନା ଭାଇରସ ସଂକ୍ରମଣରେ ଭୟରେ ଲୋକେ ଆତଙ୍କିତ ଥିବା ବେଳେ ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେଉଛନ୍ତି ସରକାର। କରୋନାରେ ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ସେହି ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଦେଇଛନ୍ତି କି ଯେଉଁମାନଙ୍କର ଗାଡ଼ି ପ୍ରମାଣପତ୍ରର ଅବଧି ନିକଟରେ ଶେଷ ହୋଇଛି। ତ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏହି ପତ୍ର ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ବୈଧତାର ବିସ୍ତାର ଲକଡାଉନ କାରଣରୁ କରାଯାଇ ନାହିଁ କିମ୍ବା କରାଯାଇପାରିବ ନାହିଁ। ତେବେ ଏହାକୁ ବିସ୍ତାରିତ ବା ଘୁଞ୍ଚାଇ ଦିଆଯିବ। ନବୀକରଣ କରାଇବାର ଅବଧି ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। 1 ଫେବୃଆରୀ 2020 ପରେ ଏବଂ 30 ଜୁନ୍ ପୂର୍ବରୁ ଅବଧି ସରିଥିଲେ ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯିବ। ତେବେ ଏପ୍ରିଲ 14 ଯାଏଁ ଲକଡାଉନ ରହିଥିବାରୁ ଏହି ସମୟରେ କାଗଜପତ୍ର ନବୀକରଣ କରାଇବା ଅସମ୍ଭବ ହୋଇପଡ଼ିଛି। ଏପ୍ରିଲ 14 ଯାଏଁ ଲକଡାଉନ ରହିଥିବାରୁ ଏହି ସମୟରେ କାଗଜପତ୍ର ନବୀକରଣ କରାଇଥିବା ଅସମ୍ଭବ ହୋଇପଡ଼ିଛି। ଏପରିକି ଲକଡାଉନ ସରିବା ପରେ ମଧ୍ୟ ଯଥା ସମୟରେ ନବୀକରଣ କରାଇବା ସହଜ ହେବନି। ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶିତ ଡକ୍ୟୁମେଣ୍ଟ ମଧ୍ୟ ବୈଧ। ତ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।